ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ପାଲକ ଚିକେନ୍ ବନେଇବି। ତ ଦେଖନ୍ତୁ, ମୁଁ ଏଇ ବନେଇକି ରଖିଛି ଗୋଟେ ପେଷ୍ଟ, ଅଦା, ରସୁଣ, ପିଆଜ, ଜିରା, ଡାଲଚିନି, ଗୁଜୁରାତି ପଡ଼ିକି ଗୋଟେ ପେଷ୍ଟ କରାହେଇକି ରଖାହେଇଛି। ଆଉ ଏଠି ଦେଖନ୍ତୁ, କିଛି ବାରିକି କଟା ହେଇଥିବା କିଛି ପିଆଜ ମୁଁ ରଖିଛି। ଆଉ ଏଇଠି ଦେଖନ୍ତୁ, କସ୍ତୁରୀ ମେଥି ଏବଂ ଦୁଇଟା ବଡ଼ ତେଜପତ୍ର, ଗୋଟେ ଡାଲଚିନି, ତିନିଟା ଗୁଜୁରାତି ନେଇଛି। ତ ଏଇଟା ଦେଖନ୍ତୁ, ନଡ଼ିଆ, କଅଁଳି ନଡ଼ିଆରେ ପ୍ରସ୍ତୁତ ହେଇଛି ଗୋଟେ ପେଷ୍ଟ। ଏଇଟା ପୁରା ଧଳା ଦେଖାଯାଉଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି ପେଷ୍ଟଟି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆଗରୁ ମୁଁ ବଏଲ୍ କରିକି ପାଲକ ଶାଗର ତାର ପେଷ୍ଟଟି ବନେଇକି ରଖିଛି। ତ ଦେଖନ୍ତୁ, ଆଜି ଭିଡ଼ିଓଟି ବହୁତ ହି ମଜାଦାର ହେବ। ଏଇଟା ଦେଖନ୍ତୁ, 1 କେଜି ଚିକେନ୍ ବନେଇ କାଟିକି ଭଲସେ ଫ୍ରେଶ୍ କି ରଖିଛି, ଫ୍ରେଶ୍ ଚିକେନ୍ ପୁରା। ତ ଦେଖନ୍ତୁ, ଆଜି ଭିଡ଼ିଓଟି ବହୁତ ହି ମଜାଦାର ହେବ ଏଇ ପାଲକ ଚିକେନ୍ ରେସିପିଟି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ନେକ୍ସଟ ଷ୍ଟେପ୍କୁ ଦେଖାଉଛି।
अभी मजा आएगा ना भिड़ो।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ପୁରା କଢ଼ା ତାତିଗଲାଣି, ତାତିଗଲାଣି ପୁରା। ମୁଁ କ'ଣ କରିବି, ଏବେ ଖାଣ୍ଟି ସୋରିଷ ତେଲ କିଛି ଆଡ଼୍ କରିବା ଏବେ। ତ ଦେଖନ୍ତୁ, ମୁଁ ସୋରିଷ ତେଲ ଏବେ ପକାଇଦେଲି। ଆକୁ କିଛି ସମୟ ଛାଡ଼ିଦେବା ତାତିବା ପର୍ଯ୍ୟନ୍ତ। ମୁଁ ଟିକେ ଗ୍ୟାସ୍ର ଆଞ୍ଚଟା ମଧ୍ୟ ବଢ଼େଇଦେଲି ଏବେ। ତ ଇଏ ତେଲଟା ତାତିଲା ପରେ ଆମେ ଆ ଦେହରେ ଆଡ଼୍ କରିବା ସବୁ।
मैं प्यार करूं कितना, कर दूंगा तुझे।
ତ ଫ୍ରେଣ୍ଡସ୍, ଏବେ ତେଲ ପୁରା ତାତି ଯାଇଛି। ମୁଁ ଏବେ ପକାଇବି କଟା ପିଆଜ। ଏଇଟା ଦେଖନ୍ତୁ, ପିଆଜ ପକାଇଲି। ପିଆଜ ଆଉ ଟମାଟୋକୁ ଏକା ସାଥିରେ ପକାଇଦେବା। ତ ଫ୍ରେଣ୍ଡସ୍, ଏବେ ପିଆଜ ପକାଇଦେଲି। ପିଆଜ ଆଉ ଟମାଟୋ ଟିକେ ପକାଇଛି ସେଥିରେ। ତ ଏଇଟା ଦେଖନ୍ତୁ, ଏବେ ମୁଁ କିଛି ଲୁଣ ଏଥିରେ ଆଡ଼୍ କରୁଛି ପିଆଜଟା ମଉଳିବା ପାଇଁ। ଆଉ ଟିକେ ଆଡ଼୍ ହେଇଗଲା ପରେ ଆକୁ ପୁରା ଭାଜିବା। ପିଆଜଟା ଟିକେ ମଉଳିଗଲା ପରେ ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ପିଆଜ ପୁରା ହେଇଗଲାଣି। ପିଆଜ ଆଉ ଟମାଟୋ ପୁରା ଏକଦମ ନାଲି ହେଇଗଲାଣି। ତ ଏବେ କ'ଣ କରିବା, ମୁଁ ଏବେ ଟିକେ କଲର୍ ପାଇଁ କିଛି ଲଙ୍କା ପକାଇବି, ଲଙ୍କା ଗୁଣ୍ଡ। ଏଇଟା ଦେଖନ୍ତୁ, ପୁରା ନାଲି ଲଙ୍କା, କାଶ୍ମୀରୀ ନାଲି ଲଙ୍କାଟା। ତ ଗୁଣ୍ଡ କିଛି ପକାଇଦେଲି। ତାପରେ ଏଥିରେ କ'ଣ କରିବି, ମୁଁ ହଳଦୀ ଟିକେ, ହଳଦୀ ଚାମଚେ ଏଡ଼୍ କରିବି। ହଳଦୀ ମୁଁ 1.5 ଚାମଚ ଏଡ଼୍ କରୁଛି। ତାପରେ ଏଟାକୁ ପୁରା ସ୍ଲୋ କରିକି ଆଞ୍ଚ କରିକି ଆକୁ ଆମେ ଏବେ କ'ଣ କରିବା, ଟିକେ ଆକୁ ନାଲି ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏବେ କ'ଣ କରିବା, ମୁଁ ଏବେ ନେଇଛି କିଛି କସ୍ତୁରୀ ମେଥି ପତ୍ର, ମୁଁ ସେଥିରେ ଏଡ଼୍ କରୁଛି। ଏଇଟା ଦେଖନ୍ତୁ, କସ୍ତୁରୀ ମେଥି ପତ୍ରଟା ମୁଁ ଏଡ଼୍ କଲି। ଏଡ଼୍ କରିସାରିଲା ପରେ ଆମେ ଟିକେ ଆକୁ ଜଷ୍ଟ ଭାଜିଦେବା ଏମିତି। ଟିକେ ଭାଜିଗଲା ପରେ ତାପରେ ମସଲାଟି ଆମେ ଏଡ଼୍ କରିବା। ତ ମୁଁ ଟିକେ ଭାଜି ସାରିଲା ପରେ ଏବେ ଏଇ ଦେଖନ୍ତୁ, ଏଇ ଯେଉଁ ପେଷ୍ଟଟା ଅଛି, ଅଦା, ରସୁଣ ଆଉ ଜିରା ସବୁ, ଡାଲଚିନି, ଗୁଜୁରାତି ପଡ଼ିକି ଯେଉଁ ପେଷ୍ଟଟା ହେଇଛି, ଏବେ ପକାଇବା ଏଥିରେ। ଏଇଟା ପକାଇ ସାରିଲା ପରେ ଏବେ ସମ୍ପୂର୍ଣ୍ଣ ଭାବେ ଆକୁ ଭଲ ଭାବେ ମସଲାଟାକୁ ଟିକେ ବନେଇବା। ପୁରା କଷି କଷି ଆକୁ ଟିକେ ତାର ମସଲାରୁ ଟିକେ ପାଣି ଅଂଶଟା ମାରିବା ଏବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମସଲାଟି ପୁରା ସମ୍ପୂର୍ଣ୍ଣ ହେଇଯାଇଛି, କେତେ ବଢ଼ିଆ ହେଇଯାଇଛି ଏବେ ଦେଖନ୍ତୁ। ଏବେ ଆମେ କ'ଣ କରିବା, ନେକ୍ସଟ ଷ୍ଟେପ୍, ଏଥିରେ କିଛି ବାଟିକି ଯେଉଁ ରଖିଛି ନଡ଼ିଆ, ତାର ପେଷ୍ଟଟି ଏବେ ପକାଇବା। ଏଥିରେ ମୁଁ ଫୁଲ୍ ପକାଉନାହିଁ, କିଛି ଅଧା ପକାଉଛି। ତ ଏବେ ଦେଖନ୍ତୁ, ତାର ନଡ଼ିଆ ଯେଉଁ ପେଷ୍ଟଟା ମୁଁ ବନେଇଥିଲି, ଏବେ ପକାଇକି ପୁରା ସମ୍ପୂର୍ଣ୍ଣ ଟିକେ ତା ସହିତ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ହେଇଯାଇଛି ମସଲାଟି। ଏବେ କ'ଣ କରିବା, ମୁଁ ଟିକେ ଜିରା ଗୁଣ୍ଡ ପକାଇବି। ଜିରା ଗୁଣ୍ଡ ମଧ୍ୟ ସରିଯାଇଛି, ଅଳ୍ପ ଅଛି, ମୁଁ ସମ୍ପୂର୍ଣ୍ଣ ପକାଇଥିଲି ଡବା ସହିତ। ଆଉ ଏବେ କ'ଣ କରିବା, ଏଥିରେ ଟିକେ ଆମେ ଚିକେନ୍ ମସଲା ଟିକେ ଏଡ଼୍ କରିବା। ଚିକେନ୍ ମସଲା ମୁଁ ଏଡ଼୍ କଲା ପରେ ଆକୁ ଟିକେ ଭଲ ଭାବେ ମିଶାଇ ଦେବା। ମିଶାଇ ସାରିକି ଆମେ କ'ଣ କରିବା, ଏଥିରେ ଏବେ ଚିକେନ୍ ପକାଇବାର ଟାଇମ୍ ଆସିଯାଇଛି। ଏବେ ଚିକେନ୍ ପକାଇବା। ଦେଖନ୍ତୁ, କେତେ ବଢ଼ିଆ ମସଲାଟା ହେଇଛି, ବହୁତ ହି ଟେଷ୍ଟି ହେବ ତରକାରୀଟା ଆଜି। ତ ପ୍ଲିଜ୍ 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 ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଦେଖନ୍ତୁ, ଚିକେନ୍ ଏବେ ମୁଁ ପକାଇଦେଲି। ଆଉ ତାପରେ ଟିକେ ଭଲ ଭାବେ ଟିକେ ଗୋଳେଇଦେବା। ଗୋଳେଇ ସାରିକି ତାପରେ ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ମୁଁ ପକାଇଦେଲି, ଯେତିକି ଚିକେନ୍ ଥିଲା ସବୁ ପକାଇ ଦେଇ ସାରିଲା ପରେ ଆକୁ ଏବେ କ'ଣ କରିବା? ଆକୁ ଭଲ ଭାବେ ମିକ୍ସ କରିଦେବା। ଏମିତିକା ଭଲ ଭାବେ ମିକ୍ସ କରିସାରିକି ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଇଟା ହିଁ ମୁଁ ସମ୍ପୂର୍ଣ୍ଣ ଭାବେ ତା ମସଲାଟା କଷି ଦେଇଛି। କଷି ସାରିକି ଆକୁ କ'ଣ କରିବା? ଏବେ କିଛି ସମୟ ପାଇଁ ଆକୁ 5-7 ମିନିଟ୍ ଆକୁ ପୁରା ଢାଙ୍କୁଡ଼ି ଦେବା। ଢାଙ୍କୁଡ଼ି ସାରିଲା ପରେ କିଛି ସମୟ ଟିକେ ଏଇଟା ବଏଲ୍ ହେଇସାରିଲା ପରେ ଚିକେନଟାକୁ, ତାପରେ ନେକ୍ସଟ ପ୍ରୋସେସ୍ ମୁଁ ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଚିକେନଟି ମୁଁ କଷି କଷି ପୁରା ନାଲି କରିସାରିଲିଣି। ଏବେ ଆମେ କ'ଣ କରିବା? ପୁରା ଚିକେନଟି ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି ଏବେ। ତାର ମସଲା ବି ଦେଖ କେତେ ବଢ଼ିଆ ହେଇଯାଇଛି। ଗ୍ରେଭିଟା ଆଜି ବହୁତ ହି ବଢ଼ିଆ ହେଇଛି। ତ ଜବରଦସ୍ତ ହେଇଛି ଆଜି ଗ୍ରେଭିଟା। ତ ଏବେ କ'ଣ କରିବା ଫ୍ରେଣ୍ଡସ୍? ଏବେ ଦେଖନ୍ତୁ, ଯେଉଁ ବଟା ହେଇକି ଥିବା ପାଳଙ୍ଗ ଶାଗର ଯେଉଁ ପେଷ୍ଟଟା ମୁଁ ବନେଇଛି, ଏବେ କ'ଣ କରିବା? ଏଥିରେ ଏଡ଼୍ କରିବା। ହଁ।
जब से दिल को मेरे तू लगा है।
ଏବେ ଦେଖନ୍ତୁ, ମୁଁ ଏବେ ଏଡ଼୍ କଲି। ଏଡ଼୍ କରିସାରିକି ଏବେ କ'ଣ କରିବା? ଆକୁ ସମ୍ପୂର୍ଣ୍ଣ ଭଲ ଭାବେ ଗୋଳେଇବା। ଗୋଳେଇ ସାରିକି ଆକୁ କିଛି ସମୟ ପାଇଁ କଷିବା। କଷି କଷି ଆକୁ ପୁରା ତାରେ ଆର ଯେଉଁ ନାଲି ଅଂଶଟା ଅଛି, ଏଇ ନାଲି ଅଂଶଟାକୁ ପୁରା ଆଣିବା। ପୁରା ସମ୍ପୂର୍ଣ୍ଣ ଭାବେ ବଢ଼ିଆ ସେ ଆଉ ଥରେ ଆକୁ କଷାଯିବ। କଷି କଷି ପୁରା ଯେଉଁ ନାଲି ଅଂଶଟା ଆସିବ, ଆସିଲା ପରେ ଏ ଯେଉଁ ଆଉ ଟିକିଏ ହାଳିଆ ଅଂଶ ଥିବ ଶାଗର, ସେଇଟା ସମ୍ପୂର୍ଣ୍ଣ ଚାଲିଯିବ। ତାପରେ ଆମେ କ'ଣ କରିବା? ମୋର ତ ଫାଇନାଲି ଗୋଟେ ଅଛି ଛୁଙ୍କ ଛୁଙ୍କି। ଏବେ ହେଇଗଲାଣି। ଆକୁ କ'ଣ କରିବା? କଷିକି ପୁରା ରେଡ଼ି କରିକି ରଖିବା ଛୁଙ୍କ ପାଇଁ। ତ ନେକ୍ସଟ ଷ୍ଟେପ୍କୁ ପ୍ଲିଜ୍ ଫଲୋ କରନ୍ତୁ।
ए, रहा नहीं जाता, तड़प ही ऐसी है ना।
ତ ଫ୍ରେଣ୍ଡସ୍, ଏବେ ସମ୍ପୂର୍ଣ୍ଣ ହେଇଯାଇଛି ତରକାରୀଟି, ପାଲକ ଚିକେନ୍ ତରକାରୀଟି। ତ ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି ଏବେ। ତ ଫ୍ରେଣ୍ଡସ୍, ଏଇ ରେସିପିଟି ଯଦି ଭଲ ଲାଗୁଥାଏ, ପ୍ଲିଜ୍ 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 କମେଣ୍ଟସ୍ ନିଶ୍ଚିତ କରନ୍ତୁ ଏବଂ ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ କରି ଦେଖୁଥାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଦେଖିବା ଛୁଙ୍କ, ଗୋଟେ ତଡ଼କା ଦିଆହେବ ଏଥିରେ, ଲାଷ୍ଟ ପ୍ରୋସେସ୍। ଏବେ ତଡ଼କା ଦିଆଯିବ। ତ ଦେଖନ୍ତୁ, ଏଇଟା ହେଇ ଏବେ ତଡ଼କାଟା ଦେବା ଏଇଥିରେ। ଏଇ ଦେଖନ୍ତୁ, ଦେଇ ଦେଇକି ଆମେ କ'ଣ କରିବା? ତାକୁ ଢାଙ୍କୁଣଟା ମାରିଦେବା। ତ ଏବେ ତଡ଼କା ଦିଆ ସମ୍ପୂର୍ଣ୍ଣ ଶେଷ ହେଇଗଲା। ଚାଲନ୍ତୁ ଦେଖିବା ଖୋଲିକି କେମିତି ହେଇଛି ତରକାରୀଟି।
अभी मजा आएगा ना भिड़ू।
ତ ଫ୍ରେଣ୍ଡସ୍, ଏବେ ମୋର ସମ୍ପୂର୍ଣ୍ଣ ଭାବେ ରେସିପିଟି ସରିଗଲା। ତ ଆଜି ଏଇ ରେସିପିଟି କେମିତି ଲାଗିଲା, ତ ପ୍ଲିଜ୍ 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 କମେଣ୍ଟସ୍ ନିଶ୍ଚିତ କରନ୍ତୁ ଯଦି ରେସିପିଟି ଭଲ ଲାଗିଥାଏ। ତ ଫ୍ରେଣ୍ଡସ୍, ଆଜି ବହୁତ ହି କଷ୍ଟରେ ବନେଇଲି ଭିଡ଼ିଓଟି। ତ ପ୍ଲିଜ୍ ପ୍ଲିଜ୍ ନିଶ୍ଚିତ କମେଣ୍ଟସ୍ କରନ୍ତୁ ଆଉ ନୂଆ କରି ମୋ ଚ୍ୟାନେଲରେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଲଭ୍ you all, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଭେଟ ହେବା। ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା କେତେ ବଢ଼ିଆ ହେଇଯାଇଛି ଏବେ। ଇଏ ପୁରା ଏବେ ଆଉ ରହିହେବନି। ତ ଖାଲି ଖାଇବା ପାଇଁ ଆଉ ଉଚ୍ଛନ୍ନ ହେଲାଣି, ଆଉ ରହିହେବନି।